ଆଜି ହେଉଛି ପବିତ୍ର ରଥଯାତ୍ରା। ପୁରୀଠୁ ଆରମ୍ଭ କରି ସୁଦୂର ଆମେରିକା ପର୍ଯ୍ୟନ୍ତ ଆଜି ରଥ ପାଳୁଛନ୍ତି। ତେବେ ଆଜି ଆମେ ଭୁବନେଶ୍ୱର ସ୍ଥିତ କିସ୍ ସାମ୍ନାରେ ପହଞ୍ଚିଛୁ, ଯେଉଁଠି ଜଗନ୍ନାଥ ମନ୍ଦିରରେ ଏଠାରେ ମଧ୍ୟ ରଥଟଣା ଆରମ୍ଭ ହୋଇଛି। କି ରଥ ଟାଣିବା ପାଇଁ ଏଠି ରଥଯାତ୍ରା ସମୟରେ ବହୁତ ଭିଡ଼ ହୋଇଥାଏ, କିନ୍ତୁ ଖରାକୁ ଦୃଷ୍ଟିରେ ରଖି ହୁଏତ ଆଜି ଏତେଟା ଭିଡ଼ ହୋଇନି ସତ, କିନ୍ତୁ ନୃତ୍ୟାଙ୍ଗନାଙ୍କ ସହିତ ସିକ୍ୟୁରିଟି ବ୍ୟବସ୍ଥା କୁହନ୍ତୁ କି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଆମ ସହିତ କିଛି ନୃତ୍ୟାଙ୍ଗନା ଅଛନ୍ତି, ଯେଉଁମାନେ କି ଜଗନ୍ନାଥଙ୍କ ଭାବରେ ବିଭୋର ହୋଇଯାଆନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ରଥଯାତ୍ରା, ମହାପ୍ରଭୁଙ୍କ ସାମ୍ନାରେ ଆପଣ ନୃତ୍ୟ କରିବେ, ଆପଣ କେମିତି ଲାଗୁଛି?
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ମୋ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ସେ ଆଜି ରଥାରୂଢ଼ ହେଇ ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ସମୁଦ୍ର, ଅପୂର୍ବ ମିଳନ, ମହାମିଳନକୁ ଆମେ କହିବା। ଦୀର୍ଘ ଏକ ବର୍ଷ ଧରି ଆମେ ମହାପ୍ରଭୁଙ୍କ ଅପେକ୍ଷା କରିଥିଲୁ। ଆଜି ମୋ ମହାପ୍ରଭୁ ବଡ଼ଦାଣ୍ଡରେ ଆସୁଛନ୍ତି। ତେଣୁ ଆମେମାନେ ଆସିଛୁ ସେବା ଦେବା ପାଇଁ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀରୁ। ତେଣୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ରୋଗ, କଷ୍ଟ, ଦୁରା ଦୁଃଖ ସବୁ ଲୋକମାନେ ଭୋଗିଛନ୍ତି, ସେଭଳି ଆଉ ନ ହେଉ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଡାକ ଶୁଣିବେ, ଏ ବିଶ୍ୱର କଲ୍ୟାଣ କରିବେ। କଲ୍ୟାଣମୟ ଠାକୁର, ବଡ଼ ଠାକୁର ମୋ ମହାପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟନାଥ, ଜଗତର ମଙ୍ଗଳ ହେଉ ମହାପ୍ରଭୁ, ଏତିକି କହୁଛି, ଆଉ କିଛି କହିପାରୁନାହିଁ। ଆଜି ଆମେ ସେବା ଦେବା ପାଇଁ ଆସିଛୁ। ଆମର ଅହୋଭାଗ୍ୟ, ବଡ଼ ଭାଗ୍ୟ, ଏ କିସ୍ କ୍ୟାମ୍ପସରେ ଯେଉଁ ଅଚ୍ୟୁତ ସାମନ୍ତ ମହୋଦୟଙ୍କର ତିନି ରଥ ବିରାଜମାନ କରିଛନ୍ତି, ଆମର ଭାଗ୍ୟ, ପ୍ରତିବର୍ଷ ଆମେ ଏଠାରେ ସେବା ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିବେ, ଆହୁରି ମଧ୍ୟ ନୃତ୍ୟାଙ୍ଗନା ମାନେ ଅଛନ୍ତି, ଯେଉଁମାନେ କି ଭଗବାନଙ୍କ ସମ୍ମୁଖରେ ଆଜି ନିଜ ନୃତ୍ୟ ପରିବେଷଣ କରିବେ ଆଉ ଭଗବାନଙ୍କ ପ୍ରତି ଥିବା ଯେଉଁ ଭଲ ପାଇବାକୁ ସେମାନେ ଆଜି ତାଙ୍କ ସମ୍ମୁଖରେ ଦେଖିବେ। କେମିତି ଲାଗୁଛି ଆଜି ଭଗବାନଙ୍କ ସାମ୍ନାରେ ଆପଣ ନାଚିବେ, ଆଜି ରଥଯାତ୍ରା ଭଳି ପବିତ୍ର ଦିନ?
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ସାରା ବିଶ୍ୱରେ ଏହି ଯାତ୍ରାକୁ ସମସ୍ତେ ପାଳନ କରନ୍ତି। ତ ଆମକୁ ସେଇଟା ଆମର ଭାଗ୍ୟ କି ଆମେ ଆଜି ରଥ ଆଗରେ ବା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ଆଗରେ ଆମେ ଆଜି ଆମର ନୃତ୍ୟ ପ୍ରଦର୍ଶନ କରିବୁ। ତ ଆଜି ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲାଣି ଆପଣ ନୃତ୍ୟ ଆରମ୍ଭ କଲେଣି? ଆପଣ ଜଗନ୍ନାଥଙ୍କ ସାମ୍ନାରେ ବା ଅନ୍ୟ କୌଣସି ସ୍ଥାନରେ କେତେ ବର୍ଷ ହେଲାଣି ନୃତ୍ୟ ଆରମ୍ଭ କଲେଣି?
ଆମେ ପ୍ରତିବର୍ଷ ଏଠାରେ ମାନେ ଏଠାକୁ ଆସୁଛୁ ଆଉ ଜଗନ୍ନାଥଙ୍କ କୃପାରୁ ଏଇଠି ଭଲରେ ଭଲରେ ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ଆସି ଏଠାରେ ନୃତ୍ୟ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ନୃତ୍ୟାଙ୍ଗନା ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ନୃତ୍ୟ କରିବାକୁ। ତେବେ ଏଠି ଆପଣ କୁନି ଝିଅଟି ବି ଅଛନ୍ତି, କେମିତି ଲାଗୁଛି? ସିଏ ବି ଆଜି ଜଗନ୍ନାଥଙ୍କ ସମ୍ମୁଖରେ ନାଚିବେ, ବଳଭଦ୍ର ସୁଭଦ୍ରା ମାଙ୍କ ସାମ୍ନାରେ ନାଚିବେ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ଜଗନ୍ନାଥଙ୍କ ସାମ୍ନାରେ ନାଚିବ, କେବେଠୁ ନାଚ ଆରମ୍ଭ କଲେଣି?
ଆଜି ଫାଷ୍ଟ।
ଆଜି ଫାଷ୍ଟ କରୁଛନ୍ତି। ତେବେ ଆଶା କରୁଛି କି ତାଙ୍କର ମଧ୍ୟ ଆଜି ପ୍ରଥମ ନୃତ୍ୟ ଆଉ ଭଲ ନୃତ୍ୟ କରିବେ ମଧ୍ୟ। ତେବେ ଆପଣ ଦେଖିପାରୁଥିବେ ଯେ ଆଜି ଅବଶ୍ୟ ବେଶୀ ଭିଡ଼ ନାହିଁ, କିନ୍ତୁ ତଥାପି ଲୋକମାନେ ଆଜି ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା କେମିତି ରଥାରୂଢ଼ ହୋଇସାରିଛନ୍ତି। ଆଉ କିଛି ସମୟ ପରେ, ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ରଥ ଟଣା। ପୁରା କିସ୍ର ସମସ୍ତ ସଦସ୍ୟଙ୍କ ସହିତ ବିଭିନ୍ନ ବହୁତ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିବେ ଆଉ ମହାପ୍ରଭୁଙ୍କର ଆଶିଷ ନେବେ। ତ ବର୍ତ୍ତମାନ ଆମ ସହ ଉପସ୍ଥିତ ଅଛନ୍ତି ରଥ ଟଣା ଯାଉଥିବା ଭଲ୍ୟୁଣ୍ଟର୍ସ ମାନଙ୍କର ସିନିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ରଥଯାତ୍ରା, ଭଲ୍ୟୁଣ୍ଟର୍ସ ମାନେ ବି ଆପଣଙ୍କର ପ୍ରସ୍ତୁତ ଅଛନ୍ତି ରଥ ଟାଣିବାକୁ, କେମିତି ଲାଗୁଛି?
ଦେଖନ୍ତୁ, ଶ୍ରୀବାଣୀ କ୍ଷେତ୍ର କିସ୍ରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମର ବଳଭଦ୍ର ରଥ ଏବଂ ଜଗନ୍ନାଥ ରଥ ଏବଂ ସୁଭଦ୍ରା ରଥ ପାଇଁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ପାରମ୍ପରିକ ପୋଷାକ ଦିଆଯାଇଛି ଏବଂ ସୁଭଦ୍ରା ରଥକୁ କେବଳ ଝିଅ ପିଲାମାନେ ଏବଂ ଆମର କିଟ୍ କିସ୍ର ଏବଂ ଏହି ଅଞ୍ଚଳର ସମସ୍ତ ମହିଳାମାନେ ସୁଭଦ୍ରା ରଥକୁ ଟାଣିବେ ଏବଂ ଜଗନ୍ନାଥ ବଳଭଦ୍ର ରଥକୁ ସବୁ ପୁରୁଷ ବା ମେଲ୍ ମାନେ ସମସ୍ତେ ଟାଣିବେ। ତେଣୁ ଏଥିପାଇଁ ଆମର କିସ୍ର ଯେଉଁ ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ତରଫରୁ ପ୍ରସ୍ତୁତ ହୋଇ ଅଛନ୍ତି ଏହି ରଥଯାତ୍ରାରେ ଭାଗ ନେବା ପାଇଁ ଏବଂ ସେମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ରଥ ଟଣା ହେଲେ ସେମାନେ ଖୁବ୍ ଉତ୍ସାହ ସହିତ ରଥ ଟାଣିବା ପାଇଁ। ଆଜକୁ ତ ବହୁତ ବର୍ଷ ହେଲାଣି, 10ରୁ 12 ବର୍ଷ ହେଲାଣି ଏଠାରେ ରଥଯାତ୍ରା ଆମର ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ ବିଶେଷ ଯେଉଁ ଜିନିଷଟି କରାଯାଇଛି, ଏଇଟା କୋଭିଡ଼ ପରଠାରୁ କିସ୍ର ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି ସମସ୍ତ ରଥ ଟାଣିବା ପାଇଁ। ବିଶେଷ କରି ଝିଅ ପିଲାମାନେ ହିଁ ସୁଭଦ୍ରାଙ୍କ ରଥ ଟାଣିବେ। ତେଣୁକରି ସୁଭଦ୍ରାଙ୍କ ରଥ ପାଇଁ ଝିଅମାନେ ପ୍ରସ୍ତୁତ ହୋଇକରି ଏଠାରେ ପହଞ୍ଚି ଯାଇଛନ୍ତି ଏବଂ ପୁଅମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ସେମାନେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଟାଣିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେମିତିକି ଆଉ କିଛି ସମୟ ପରେ ରଥ ଟଣାଯିବ, ଆଉ ଝିଅମାନେ କେବଳ ସୁଭଦ୍ରା ମାଙ୍କ ରଥ ହିଁ ଟାଣିବେ, ଆଉ ପୁଅମାନେ ଯେଉଁମାନେ ସେମାନେ ବଳଭଦ୍ର ଆଉ କାଳିଆ ଠାକୁରଙ୍କ ରଥ ଟାଣିବେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସୁଶ୍ରୀ, ରିପୋର୍ଟର୍ସ ଟୁଡେ।